ଉହୁ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଶୀତ ସକାଳରୁ ତ ଆଜି ପ୍ରବଳ ଥଣ୍ଡା ହେଉଛି। ତ ଆଜି ହେଉଛି ଗୁରୁବାର, ତ ଗଣେଶ ଅଛି ଆଜି 5ଟାରୁ। ତ ମୋ ଝିଅ ବି ଉଠି ପଡ଼ିଛି ମୋ ସାଙ୍ଗରେ। ତ ତା ସାଙ୍ଗରେ ଟିକେ ତାକୁ ଗେଲ କରି ତା ମନ ବୁଝେଇଦେଲି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖିବା। ତ ଚାହା ବସେଇଦେବେ ଏବେ। ଚାହା ବସେଇଦେଲି। ଚାହା ବସେଇ ଦେଇକି ମୋ ଝିଅକୁ ଟିକେ ସେକି ସେକି ଦେଉଛି, କାହିଁକିନା ପ୍ରବଳ ଥଣ୍ଡା ପଡ଼ୁଛି। ଆପଣମାନଙ୍କ ଆଡ଼େ କେତେ ଥଣ୍ଡା ପଡ଼ୁଛି କହିବେ ତ? ଆମ ଆଡ଼େ ଏଠି ବହୁତ ଥଣ୍ଡା ପଡ଼ୁଛି। ତ ମୋ ଝିଅକୁ ସେକିବା ଭିତରେ ଆପଣ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ ଭିଡ଼ିଓ ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ। ତ ମୋ ଝିଅକୁ ସେକି ସୁକା ଦେଇକି ଚାହା ଟିକେ ସବୁ ପିଇଦେଲୁ। ପିଇ ସାରିଲା ପରେ, ଚାହା ଟିକେ ପିଇ ସାରିଲା ପରେ ଟିକେ ଭଲ ଲାଗିଲା, କାହିଁକିନା ଥଣ୍ଡା ଏତେ ଜୋରସେ ଥିଲା ଯେ ଦେଖିପାରୁଥିବେ ମୋ ମୁହଁ ବି ଫୁଲି ଯାଇଛି ଥଣ୍ଡାକୁ। ତ ଚାଲନ୍ତୁ ଯିବା, ଆଉ ଗୋଟେ ଭଲ ଜିନିଷ ଦେଖେଇବି ଆପଣଙ୍କୁ। ତ ମୁଁ ଏଠି ଟିକେ ନିଆଁ ପୋଇ ହେଉଥିଲି, ମୋ ଝିଅ ଆସିଗଲା।
ଅମୁଲ, ଅମୁଲ। ଚାଲ କରିବା। କିଏ ଖାଇବ? କ'ଣ ଖାଇବ? ସିମେଇ। ଚାଲ ଚାଲ। ହଁ, ଟିକେ ଅମୁଲ ଦେବି। ଆଉ
ତ ବାପା ଏଇଠି ସକାଳୁ ସକାଳୁ ଆମର ଶାଗ ନେଇ ଆସିଥିଲେ। ତ ବୋଉ ଏଠି ଶାଗ ବାଛିବାରେ କାଟିବାରେ ବ୍ୟସ୍ତ ହେଇଛନ୍ତି। ତ ଚାଲନ୍ତୁ ଯିବା ଆମେ ଟିକେ। ଆମର ଧାନ ଆସିଛି ଆଜି। ତ ଚାଲ ଦେଖିବା, ଧାନ ପକା ହେଇଥିଲା, ତ କେମିତି ଘୋଡ଼େଇ ରଖିଛନ୍ତି।
ହେଲା ନା ମା ବନ୍ଧୁକ?
ଏଇଠି ଆମର ଧାନ ରଖା ହେଇଛି ଆସିକି।
କ'ଣ ଏଟା ଲାଗେନା।
ମେସିନ୍ କଟା ହେଇଥିଲା। ତ ଗୋରୁ ତ ପ୍ରବଳ ହେଉଛନ୍ତି ନା ଏଠି, ଷେଣ୍ଢମାନେ ତ ଆସିକି ଖାଇଦେବେ ବୋଲି ତ ସେଥିପାଇଁ ତା ଜାଲ ଘେରା ହେଇଛି, ତ ରଖା ହେଇଛି ଏଇଠି ଧାନ। ଆହୁରି ଆସିବ ଆଜି ଗାଡ଼ି, ଆସିଲେ ଆପଣମାନଙ୍କୁ ଦେଖେଇବି ଅଲଗା ଭିଡ଼ିଓରେ, ଏବେ ବେଶୀ ଲଙ୍ଗ୍ ହେଇଯାଉଛି।
ଆ ପଳେଇଆ ଆ, ତୋର ଖେଳଣା ଏଠି ଖେଳିବୁ ଆଉ ଲାଗିବୁନି କୁଆଡ଼େ।
ଏଇଠି ବାପ ଝିଅ 2 ଜଣ ତାଙ୍କ
ଛି ଛି, ହାଡ଼େ ଗୁହ ପତ୍ର। ଗୁହ ମାଡ଼ିବୁ, ସେଣ୍ଟ ହଗିଛି।